Hello dear friends, welcome to Exam Crack. ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଟପିକ୍ ଆଣିଛି, ଯେଉଁଟାକି ଶୁଦ୍ଧି ଅଶୁଦ୍ଧି, ଯେଉଁଥିରେ ଆପଣମାନଙ୍କର 5 ମାର୍କ ଥୁଆ ଏକ୍ଜାମ୍ରେ ଆସିବ। 5 ମାର୍କ ଥୁଆ। OSSSC ମାନେ ଶୁଦ୍ଧି ଅଶୁଦ୍ଧିରୁ ସିଲାବସ୍ ଦେଇଛି, ମାନେ ଆପଣମାନଙ୍କର 5 ମାର୍କ ଥୁଆ। କାହିଁକିନା OSSSCର କୌଣସି ବି ଏକ୍ଜାମ୍ ଆପଣମାନେ ଦେଖନ୍ତୁ, ଶୁଦ୍ଧି ଅଶୁଦ୍ଧିରୁ 5ଟା କ୍ୱେଶ୍ଚନ୍ ଆସିବ, କମ୍ପଲସରି ଆସିବ। ଆଜିର କ୍ଲାସ୍ ଦେଖିସାରିବା ପରେ ଆପଣମାନେ 5 ମାର୍କ ଓଡ଼ିଆ ଗ୍ରାମାରରେ ରଖିଦେବେ। ଆପଣମାନେ ଏତିକି ଭରସା ସହିତ ଭିଡ଼ିଓଟି ଦେଖନ୍ତୁ। ତାପରେ ଭିଡ଼ିଓ ଶେଷରେ ଆପଣମାନେ କହିବେ, ଆଉ ଶୁଦ୍ଧି ଅଶୁଦ୍ଧିର କିଛି ବି ଡାଉଟ୍ ରହିବନି। ଟ୍ରିକ୍ରେ ଆପଣମାନଙ୍କୁ ସବୁକିଛି ମୁଁ ସଲ୍ଭ କରାଇବି ଏବଂ ଟ୍ରିକ୍ରେ ସବୁକିଛି ଆପଣମାନଙ୍କୁ ଦେବି, ଯାହାଦ୍ୱାରା ଆପଣମାନେ କେମିତି ଆପ୍ରୋଚ୍ ନେବେ ଏବଂ କେଉଁଟା ଠିକ୍, କେଉଁଟା ଭୁଲ ଜାଣିବେ, ସବୁ ବିଷୟରେ ଆମେ ଭିଡ଼ିଓରେ କଥା ହେବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ଯେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ଖୁସି ଲାଗିବ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରି ଆଜିର କ୍ଲାସ୍। ଠିକ୍ ଅଛି, ରେଡ଼ି, ଷ୍ଟାର୍ଟ କରିବା। ଖାଲି ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ଆମର ବର୍ତ୍ତମାନ ବି ଅଫର୍ ଚାଲିଛି। ଏଇ ୱିକ୍ଟା ଆପଣଙ୍କର ଲାଷ୍ଟ ରହିବ ରବିବାର ପର୍ଯ୍ୟନ୍ତ। ତ ଯେଉଁମାନେ ନେବାର ଇଚ୍ଛା ତ ନେଇପାରିବେ। ତ ଯେଉଁଥିରେ ଆପଣମାନେ ପାଇପାରିବେ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଡେଲି ଆପଣମାନଙ୍କ 40ରୁ 50 କୁଇଜ୍ ଏବଂ ଯାହା ବି ଷ୍ଟଡି ମେଟେରିଆଲ୍ PDF ସବୁଗୁଡ଼ିକ ଆପଣମାନେ ପାଇପାରିବେ। ଯାହା ବି କ୍ଲାସ୍ ହେଉଛି ତାର PDF ସବୁଗୁଡ଼ିକ ଆପଣମାନେ ସେଠି ପାଇପାରିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମାତ୍ର 59 ଟଙ୍କା, 59 ରୁପିଜ୍ ପେମେଣ୍ଟ କରନ୍ତୁ। କେଉଁ ନମ୍ବରରେ ନା 7894282078, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ। ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ଟି ସେଣ୍ଡ କରିଦିଅନ୍ତୁ। 59 ଟଙ୍କା, 59 ହେଲା। ତ ସ୍କ୍ରିନସଟ୍ଟି ସେଣ୍ଡ କରିଦିଅନ୍ତୁ ଏଇ ନମ୍ବରରେ, ତ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜଏନ୍ ହେଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଦରକାର ଶୁଦ୍ଧି ଅଶୁଦ୍ଧିର କ'ଣ ମାନେ କ୍ୱେଶ୍ଚନ୍ କ'ଣ ପାଇଁ ଆସେ, ଶୁଦ୍ଧି ଅଶୁଦ୍ଧିରେ ଆମେ କେଉଁଠି କନଫ୍ୟୁଜନ୍ ହୁଅନ୍ତି ଆଉ କ'ଣ ପାଇଁ ଆମର ଭୁଲ ହୁଏ। ସେଇ ଜିନିଷ ଯଦି ଆମେ ବୁଝିଯିବା, ତ ଶୁଦ୍ଧି ଅଶୁଦ୍ଧି ଆଉ ଭୁଲ ହେବ ନାହିଁ। ତ ଦେଖନ୍ତୁ, କହିବା ଓ ଲେଖିବା ମଧ୍ୟରେ ବ୍ୟବଧାନ ବହୁତ ବେଶୀ। ଆମେ କୁହନ୍ତି ଗୋଟେ, କିନ୍ତୁ ଲେଖନ୍ତି ଗୋଟେ। ଯେମିତି କହିବା ଗଣେଶ, ଠିକ୍ ଅଛି, ଆମେ ଏଭଳିଆ ଲେଖିଦିଅନ୍ତି, ଗଣେଶ କହିଦିଅନ୍ତି, କିନ୍ତୁ ପ୍ରାୟ ଭାବି ଦିଅନ୍ତି ମୁଦ୍ନେଶ ହେବ। ନା, ମୁଦ୍ନେଶ ନୁହେଁ, ସେଟା ହେଉଛି ତାଲବେଶ ହେଲା। ସେଟା ହେଉଛି କ'ଣ ହେବ? ତାଲବେଶ ହେବ। କିନ୍ତୁ ଆମେ ଭୁଲ ହୁଏ ସେଇ ଜିନିଷ ଗୁଡ଼ିକ। ତ ସେଇ ଜିନିଷଟା କହୁଛି, କହିବା ଆଉ ଲେଖିବା ମଧ୍ୟରେ ବ୍ୟବଧାନ ବହୁତ ବେଶୀ। ମାତୃଗର୍ଭରୁ ଜନ୍ମ ହେଲା ପରେ ଛୁଆଟି କୁଆଁ କହେ, ଅଭ୍ୟାସ ବଳରେ କଥା ଶିଖି କହି ଶିଖେ। ବିଦ୍ୟା ଆରମ୍ଭ ବୟସ ବେଳକୁ ସେ ଅନେକ କଥା କହି ଜାଣିଥାଏ। ପାଠ ପଢ଼ି ସେ ଶୁଦ୍ଧ ଗୁଡ଼ିକ ଶୁଦ୍ଧ ରୂପ ଜାଣେ। ଭାଷାର କଥିତ ଓ ଲିଖିତ ଦୁଇଟି ରୂପ ଅଛି। ତ ଭାଷାର କେତେଟା ରୂପ ହେଲା? ଦୁଇଟା ରୂପ, ଗୋଟେ ହେଲା କଥିତ ଆଉ ଲିଖିତ ରୂପ। ପାଠ ନ ପଢ଼ିଥିବା ବ୍ୟକ୍ତିଟି କେବଳ କଥିତ ରୂପଟିକୁ ଜାଣି ଆସେ, କିନ୍ତୁ ଶିକ୍ଷିତ ବ୍ୟକ୍ତିଟି କଥିତ ସହିତ ଲିଖିତ ମଧ୍ୟ ଉଭୟକୁ ଜାଣିଥାଏ। ଉଦାହରଣ ସ୍ୱରୂପ ଗଣେଶ ଗୋଟିଏ ଶବ୍ଦ, ଏଥିରେ ଥିବା ତାଲବେଶଟି ତାଲବ୍ୟ ତାଲବେଶ, ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟଶ, ଦନ୍ତ୍ୟ ଦନ୍ତ୍ୟ ଦନ୍ତେଶ ମଧ୍ୟରୁ କେଉଁଟି ଠିକ୍ ତାହା ପାଠୁଆ ବ୍ୟକ୍ତି ହିଁ କହିପାରିବ, ଯେଉଁଟାକି ମୁଁ ବୁଝେଇଲି ଆପଣମାନଙ୍କୁ। କିନ୍ତୁ ଅଶିକ୍ଷିତ ବ୍ୟକ୍ତି ତାର ଠିକ୍ ଉତ୍ତର ଦେଇପାରିବ ନାହିଁ। ଆମେ ଭାଷାରେ ବ୍ୟବହୃତ ଅନେକ ଶବ୍ଦର ଠିକ୍ ରୂପ ଆମେ ଜାଣିନାହୁଁ। ଠିକ୍ ରୂପ ନ ଲେଖିଲେ ଭାଷା ଅଶୁଦ୍ଧ ହେବ। ଆମ ଓଡ଼ିଆ ଭାଷା ଯେଉଁଟାକି ଆପଣଙ୍କର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଆଦି ଅନେକ ଶବ୍ଦ ସମ୍ଭାରର ପୃଷ୍ଠ। ଶବ୍ଦଗୁଡ଼ିକ ବ୍ୟବହାର ବେଳେ କେତେକ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୋଇଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାରର। କ'ଣ କ'ଣ ଅଶୁଦ୍ଧି ରୁହେ? ଆମେ ଯେତେବେଳେ ଲେଖନ୍ତି, କ'ଣ କ'ଣ ସେଥିରେ ଅଶୁଦ୍ଧି ରୁହେ? ଗୋଟେ ହେଲା ବଚନଗତ, ମାନେ କହିବାର ଅଶୁଦ୍ଧି। ଗୋଟେ ହେଲା ଲିଙ୍ଗଗତ। ଲିଙ୍ଗଗତ ମିନ୍ସ କ'ଣ ନା ହର୍ଷଇକାର, ହର୍ଷଉକାର, ଏଇସବୁ ଗୁଡ଼ିକ ଆମେ ଲିଙ୍ଗଗତ ଅଶୁଦ୍ଧି କରିଥାନ୍ତି। ତାପରେ କ'ଣ ଲିଙ୍ଗଗତ ମାନଙ୍କର କହିବା କ'ଣ ମାନେ କୌଣସି ବି ରାଜା ଯେମିତି ଆମେ କହୁଛନ୍ତି, ସେ ଜିନିଷଟା ଗୋଟେ କ'ଣ ରାଣୀ, ତ ଏଇଟା କ'ଣ ଗୋଟେ ବଚନକୁ ବୁଝାଉଛି, ସରି, ଲିଙ୍ଗକୁ ବୁଝାଉଛି। ସେଇ ଟାଇପ୍ର ଜିନିଷକୁ ଆମେ ଅଶୁଦ୍ଧି କରିଥାନ୍ତି। ଗୋଟେ ହେଲା ବିଶେଷଗତ ଅଶୁଦ୍ଧି, ସେଭଳିଆ ବିଶେଷଣଗତ ଅଶୁଦ୍ଧି, ଗୋଟେ ଣତ୍ୱବିଧି ଅଶୁଦ୍ଧି, ଗୋଟେ ସତ୍ୱବିଧି ଅଶୁଦ୍ଧି, ଗୋଟେ ସନ୍ଧିଗତ ଅଶୁଦ୍ଧି, ଗୋଟେ ସମାସଗତ ଅଶୁଦ୍ଧି, ତାପରେ କୃଦନ୍ତ ଅଶୁଦ୍ଧି, ତଦ୍ଧିତ ଅଶୁଦ୍ଧି। ଏଇସବୁ ଗୁଡ଼ିକ ଆପଣଙ୍କର ବନାନଗତ ଅଶୁଦ୍ଧି ଦେଖିବାକୁ ମିଳିଥାଏ। ସେହି ଅଶୁଦ୍ଧି ଶବ୍ଦ ଗୁଡ଼ିକୁ ଶୁଦ୍ଧ ରୂପେ ଜାଣିଲେ ଭାଷା ସରସ ଓ ସୁନ୍ଦର ହୋଇଥାଏ। ଆସନ୍ତୁ ଆମେ ପଢ଼ିବା, କ'ଣ ରହିଛି ଡିଟେଲ୍ସ ଜାଣିବା। ଦେଖ, ବଚନଗତ ଅଶୁଦ୍ଧି କ'ଣ? ବଚନ ହେଲା ଆପଣମାନେ ଏକ ବଚନ ବହୁ ବଚନ କହିଥାନ୍ତି। ଗୋଟିଏ ପିମ୍ପୁଡ଼ିଟିଏ, ଯେଉଁଠି ଗୋଟିଏ ବସିବ ସେଠି ଆଉ ଟିଏ ବସିବ ନାହିଁ, କାହିଁକିନା ଟିଏର ଅର୍ଥ ହେଉଛି ଗୋଟିଏ। ତ ସେଥିପାଇଁ ଯଦି ଲେଖିବ ଗୋଟିଏ ପିମ୍ପୁଡ଼ି ଲେଖିବ, ନହେଲେ ପିମ୍ପୁଡ଼ିଟିଏ ଲେଖିବ। ଗୋଟିଏ ସହିତ ପିମ୍ପୁଡ଼ି ଦୁଇଟା ଲାଗିପାରିବ ନାହିଁ। ଲେଖିବ ଗୋଟିଏ ପିମ୍ପୁଡ଼ି ଲେଖିବ, ନହେଲେ ପିମ୍ପୁଡ଼ିଟିଏ ଲେଖିବ। ଏଇଟା ହେଲା କ'ଣ? ବଚନକୁ ବୁଝେଇଲା। ଏକ ବଚନ ହେଲା ଗୋଟିଏ ଲାଗିଲା, ତ କିଛି ନ ଲାଗିଲେ ଟିଏ ଲାଗିଲା ମାନେ ଆମେ ଏକ ବଚନ ବୁଝିବା। ବଟ୍ ଗୋଟିଏ ଲେଖିବା ପୁଣି ଟିଏ ଲେଖିବା, ସେଇଟା ଆମର ଭୁଲ ହେଇଯିବ ବା ଅଶୁଦ୍ଧି ହେଇଯିବ। ସେଇଭଳିଆ ଯଦି କହିବା ପ୍ରତ୍ୟେକ ଲୋକମାନେ, ତ ପ୍ରତ୍ୟେକ ତ ଲାଗିଲା, ଆଉ ମାନେ କାହିଁକି ଆଉ ଲାଗିବ? ପ୍ରତ୍ୟେକ ଲୋକ ନହେଲେ ଲୋକମାନେ ଲେଖିବ। ସେମିତି ଜନତା ମାନେ ତ ବହୁ ବଚନକୁ ବୁଝେଇଲା, ସେଠି ଜନତା ମାନଙ୍କର କାହିଁ ଲେଖିବା? ଜନତା ମାନେ ତ ବହୁତ ବହୁତ ଲୋକ ବା ବହୁ ବଚନକୁ ବୁଝେଇଲା, ସେଠି ଜନତାର ହେବ। ସବୁ ଲେଖିଲେ ଛାତ୍ରମାନେ କାହିଁ ଲେଖିବା? ସବୁ ଛାତ୍ର ଲେଖିବା। ସବୁ ଲଗେଇଲେ ବହୁ ବଚନ, ପୁଣି ମାନେ ଲଗେଇବା ବହୁ ବଚନ, ଦୁଇଟା ସୁପର ହେଇଯାଉଛି ଜିନିଷଟା। ତେଣୁ ସବୁ ଛାତ୍ର ଲେଖିପାରିବା, ନହେଲେ ଛାତ୍ରମାନେ ଲେଖିପାରିବା। ସବୁ ବହି ଗୁଡ଼ିକ ହେବ ନା, ସବୁ ଲାଗିଲା ମାନେ ବହି ଗୁଡ଼ିକ ଆଉ ଲାଗିବନି, ତ ସବୁ ବହି ହେବ ନହେଲେ ବହି ଗୁଡ଼ିକ ହେବ। ଏଇଟା ହେଲା ବଚନଗତ ଅଶୁଦ୍ଧି ହେଲା। ତାପରେ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ କ'ଣ? ଯେମିତି କହୁଥିଲି, ଆକ୍ଚୁଆଲି ସୁକେଶିନୀ କିଛି ନାହିଁ, ସୁକେଶା, ଯେଉଁଟାକି ସୁକେଶର ସ୍ତ୍ରୀଲିଙ୍ଗ ହେଉଛି ସୁକେଶା ହେଲା। ସୁକେଶା, ସୁ କେ ତାଲବେଶର ଆକାର ସା, ସୁକେଶା, ସୁକେଶିନୀ କିଛି ନାହିଁ, ବୁଝି ହେଉଛି କି? ବେଶ୍ୟା ଯେଉଁଟାକି କୁହାହେଉଛି ହେଲା। ତ ଦେଖନ୍ତୁ ସ୍ପେଲିଂଟି କିନ୍ତୁ ଏମିତି ହେବ ନାହିଁ ହେଲା। ଏଇଟା କ'ଣ ହେବ ନା ଆପଣମାନେ ଗୋଟିଏ ଥର କେବଳ ଅଶୁଦ୍ଧିକୁ ଦେଖିବେ ନାହିଁ, ଶୁଦ୍ଧକୁ ଦେଖିବେ ଏବଂ ଖାତାରେ ଲେଖିବେ। ପ୍ରାକ୍ଟିସ୍ କରିବେ କେମିତି? ଶୁଦ୍ଧକୁ ଦେଖିବେ, ଖାତାରେ ଲେଖିବେ, ଦେଖିବେ, ଲେଖିବେ, ଦେଖିବେ, ଲେଖିବେ, ଚାରିଥର ଲେଖିଦିଅନ୍ତୁ। ଚାରିଥର ଲେଖିଲା ପରେ ଅଟୋମେଟିକ୍ ଆପଣଙ୍କ ମାଇଣ୍ଡରେ ରହିଯିବ କାହାର ଅଶୁଦ୍ଧିଟା କେମିତି ଲେଖାଯିବ। ଆଉ ଏକ୍ଜାମରେ ଆଉ ଅଶୁଦ୍ଧି ଯେତେବେଳେ କ୍ୱେଶ୍ଚନ୍ ପଡ଼ିଥିବ ଆପଣମାନେ ଲେଖିବେନି। ଦେଖନ୍ତୁ ଆଧିକ୍ୟ, ଏଇଟା ହେଲା ବିଶେଷଣ ବିଶେଷଗତ ଅଶୁଦ୍ଧି। ଆଧିକ୍ୟ ହେବ, ଆଧିକ୍ୟତା ହୁଏନି ହେଲା। ଏଇ ପ୍ରାୟ ସମୟ ଏଇ କ୍ୱେଶ୍ଚନ୍କୁ ଆସିଥାଏ ଏକ୍ଜାମରେ। ଆଧିକ୍ୟ, ଉତ୍କର୍ଷ, ଐକ୍ୟ, କାର୍ପଣ୍ୟ ବା କୃପଣତା, ପାଟବ ବା ପଟୁତା, ପୂଜାସ୍ପଦ। ପୂଜାସ୍ପଦ ବହୁତ ସମୟ ଆସେ, ପୂଜ୍ୟସ୍ପଦ ନୁହେଁ, ଏଇଟା ହେଲା ଭୁଲ, ପୂଜାସ୍ପଦ। ସଂକ୍ଷେପରେ, ସଂକ୍ଷିପ୍ତରେ ହୁଏନି ହେଲା, ସଂକ୍ଷେପରେ, ବୁଝି ହେଉଛି କି ନାହିଁ? ତାପରେ ସେଭଳିଆ ଦେଖିବା ସାବଧାନ ସହିତ, ସାବଧାନ ସହିତ, ଏଟା ହେଲା ସାବଧାନ ସହିତ, ବଟ୍ ଏଠି ସାବଧାନତା ସହିତ, ଏଟା ଭୁଲ ହେଇଯିବ, ସାବଧାନତା ସହିତ। ସୌଜନ୍ୟତା ହେବନି, ସୌଜନ୍ୟ ଅର ସୁଜନତା। ଏଇଟା ହେଲା ଆମର ବିଶେଷ୍ୟ ବା ବିଶେଷଣଗତ ଅଶୁଦ୍ଧି। ତାପରେ ନତ୍ୱ ବିଧି କ'ଣ? ନତ୍ୱ ବିଧି ମାନେ ଦେଖନ୍ତୁ, ନ ସ୍ଥାନରେ ଣ ହେବ, ନ ସ୍ଥାନରେ ଣ ହେବ। ଏଗୁଡ଼ିକ ସବୁଥିରେ ଦେଖନ୍ତୁ ନ ଅଛି। କୃଷ୍ଣ ମୁଦ୍ରେଶ୍ୱର ନ ଅଛି, ଅପରାହ୍ନ ନ ଅଛି, ପୂର୍ବାହ୍ନ, କ୍ଷୁଣ୍ଣ, ବିଷ୍ଣୁ, ସବୁ ନ ଗୁଡ଼ିକ ଅଛି। ବଟ୍ ଏଗୁଡ଼ିକ ନ ହେବ ନାହିଁ, ସବୁବେଳେ ନ ହେବ, ମାନେ ମୂର୍ଦ୍ଧନ୍ୟ ନ ହେବ ଏଇଭଳିଆ। ବିଷ୍ଣୁ, କ୍ଷୁଣ୍ଣ, ପୂର୍ବାହ୍ନ, ଏଇଟା ଣ, ଏଇ ଜିନିଷଟା କ'ଣ ହେଲା? ଅପରାହ୍ନ, କୃଷ୍ଣ, ଏଇଟା ଣ, କିନ୍ତୁ ନ ହେବନି, ଦନ୍ତେନ ଜାଗାରେ ମୂର୍ଦ୍ଧନ୍ୟ ହେବ। ଏଇଟା ହେଲା ନତ୍ୱ ବିଧିର କୃଷ୍ଣ, ଅପରାହ୍ନ, ପୂର୍ବାହ୍ନ, କ୍ଷୁଣ୍ଣ, ବିଷ୍ଣୁ। ବୁଝିହେଲା? କ୍ଲିଅର? ତାପରେ ଦେଖିବା ସତ୍ୱବିଧି। ସତ୍ୱବିଧି କ'ଣ ନା ସତ୍ୱବିଧି ହେଉଛି ଯେଉଁଟାକି ଦନ୍ତେଶ ଆଉ ମୂର୍ଦ୍ଧନ୍ୟଶ ଉପରେ କଥା। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଏ ଶୁଦ୍ଧି ଅଶୁଦ୍ଧି ଉପରେ। ତ ଦନ୍ତେଶ କେଉଁଠି ଲାଗେ, ମୂର୍ଦ୍ଧନ୍ୟଶ କେଉଁଠି ଲାଗେ ହେଲା। ତ ମନେ ରଖନ୍ତୁ, ଅ ଛାଡ଼ିଦେଲା ପରେ ଅ ଯେତେବେଳେ ପ୍ରୋନାଉନ୍ସିଏସନ୍ ଅ ଆସୁଥିବ ପୂର୍ବ ପଦରେ, ତ ସେଠି ଦନ୍ତେଶ ଆସିବ। ଯଦି ହର୍ଷଇ କିମ୍ବା ହର୍ଷଉ କି ଦୀର୍ଘ ଆସୁଥିବ, ସେଠି ଆସିବ କ'ଣ ନା ମୂର୍ଦ୍ଧନ୍ୟଶ। ଦେଖିବା ଏଇଠି ଆମର ଏକ୍ଜାମ୍ପଲ୍ ଦେଖିଦେବା, ଜାଣିପାରିବେ। ଦେଖ, ଆବିଷ୍କାର, ବି ଇ ଆସୁଛି ନା, ଇ ପରେ କ'ଣ ଆସିଲା? ମୂର୍ଦ୍ଧନ୍ୟଶ ଆସିଲା, ହେଲା, ଆଉ ଭୁଲ ହେବ କି? ଆଚ୍ଛା ଦେଖ, ପରସ୍ପର, ର ଅ, ଅ ପ୍ରୋନାଉନ୍ସିଏସନ୍ ହେଲା, ତ ସେଥିପାଇଁ ଦନ୍ତେଶ ଆସିଲା। ପର, ଦେଖ ପୁରସ୍କାର, ପୁର ର ଅ ଆସିଲା, ତ ଦନ୍ତେଶ ହେଲା। ପରିଷ୍କାର, ଦେଖ ଇ ଆଇଲା, ତ ସେଥିପାଇଁ ମୂର୍ଦ୍ଧନ୍ୟଶ ହେଲା। ତାପରେ ଦେଖ ବିଷମ, ବି ଆସିଲା, ଇ ଆଇଲା ନା, ତ ଇ ଆଇଲା ମାନେ ମୂର୍ଦ୍ଧନ୍ୟଶ ହେଲା। ଦେଖ ବିଷଣ୍ଣ, ବି ଆଇଲା, ଇ ଆଇଲା, ତ ଇ ଆଇଲା ବୋଲି ମୂର୍ଦ୍ଧନ୍ୟଶ ହେଲା। ତାପରେ ଏଇଠି ଦେଖ, ଏଇଠି ଅଛି କ'ଣ? ବିସର୍ଜନ। ଏଇଠି ଆପଣମାନଙ୍କୁ ପ୍ରୋବ୍ଲେମ୍ ପକାଇଦେବ। ତ ଏଥିପାଇଁ କ'ଣ କରିବେ ନା ଏଇ ଗୋଟିଏ ୱାର୍ଡ଼କୁ ମନେ ରଖିପାରିବେ। ଏ ଗୋଟିଏ ୱାର୍ଡ଼କୁ ମନେ ରଖିଦେଲେ ଆପଣମାନଙ୍କର ଆଉ କୌଣସି ମନେ ରଖିବା ଦରକାର ନାହିଁ। ବିସର୍ଜନରେ ଦନ୍ତେଶ ହୁଏ, ବିସର୍ଜନଟା ମୂର୍ଦ୍ଧନ୍ୟଶ ହୁଏନି, ବିସର୍ଜନରେ କ'ଣ ହୁଏ? ଦନ୍ତେଶ ହୁଏ, ହେଲା। ବିସର୍ଜନ ବୁଝିହେଉଛି? ଥରେ ଦେଖିଦେଲେ, ଲେଖିଦେଲେ, ବାସ୍ ବିସର୍ଜନ। ଏ ଗୋଟିଏ କେବଳ ୟାର ରହୁଛି, ଆଉ ପ୍ରାୟତଃ ସବୁ ଜାଗାରେ ରହୁଛି। ସୁଷମାରେ ଦେଖନ୍ତୁ, ଉ ସୁ ସୁ ଉ ଆସିଲା, ତ ଉ ଆଇଲା ବୋଲି ମୂର୍ଦ୍ଧନ୍ୟ ହେଲା। ଅ ଛାଡ଼ିଦେଲା ପରେ ଆଉ ଯାହା ରହିବ ସବୁ ଗୁଡ଼ା ମୂର୍ଦ୍ଧନ୍ୟ ଆସିଯିବ, ହେଲା। ଆଉ ତାଲବେଶ ବି ବେଳେବେଳେ ଆସେ, ତ ସେଗୁଡ଼ିକ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି। ବଟ୍ ଏଇ ବିସର୍ଜନଟାକୁ ଆପଣମାନେ ମନେ ରଖିଦେବେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଆପଣମାନଙ୍କୁ ସନ୍ଧି ପଢ଼େଇଛି। ସନ୍ଧି ମାନେ କ'ଣ ନା ସନ୍ଧି ଆପଣମାନଙ୍କର ତିନି ପ୍ରକାରର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ତ ସେଇ ହିସାବରେ ଆପଣମାନେ ଯଦି ଭଲସେ ସନ୍ଧି ନ ବୁଝିପାରିବେ ତ ଏ ଜିନିଷଟାକୁ ମଧ୍ୟ ଜାଣିପାରିବେ ନାହିଁ। ଦେଖନ୍ତୁ, ଉଜ୍ଜ୍ୱଳକୁ ସନ୍ଧି ବିଚ୍ଛେଦ କଲେ କ'ଣ? ଉତ୍ ଯୁକ୍ତ ଜଳ, ତ ସେଥିପାଇଁ ଉଜ୍ଜ୍ୱଳ ହେଲା, ଦ୍ୱିତୀୟ ଜ ହେଲା। ସେ ଦେଖନ୍ତୁ, ଗଣେଶ ତାଲବେଶ ହେବ, ଗିରୀଶ ତାଲବେଶ ହେବ, ଦିଗମ୍ବର ଦିଗ୍ଯୁକ୍ତ ଅମ୍ବର, ଦିଗାମ୍ବର ନୁହେଁ ଦିଗମ୍ବର। ସବୁବେଳେ ଏଇ ଜିନିଷଟା ପଢ଼ିବାର ଆବଶ୍ୟକ ନାହିଁ, ଟୋଟାଲ୍ ଏଟାକୁ ପଢ଼ିବେନି। ମାନେ ଯେତେବେଳେ ପାଠ ପଢ଼ୁଛନ୍ତି ଟୋଟାଲ୍ ଏଟାକୁ ଦେଖିବେନି, ହେଲା, କେବଳ ଶୁଦ୍ଧ ଗୁଡ଼ାକୁ ଦେଖିବେ, ଆଉ ମାନେ ୟା ପରଠାରୁ କେବେ ବି ଅଶୁଦ୍ଧ ଗୁଡ଼ିକ ଦେଖିବେ ନାହିଁ। ଦିଗମ୍ବର, ଦୂରବସ୍ଥା, ସ୍ପେଲିଂଟା ବହୁତ ଥର ଆସୁଛି, ଦୂରବସ୍ଥା ଥରେ ଦୁଇଥର ଦେଖିଦେଲେ ଲେଖିଦେଲେ। ନିର୍ଜନ, ପ୍ରତ୍ୟେକ, ପ୍ରତ୍ୟହ, ବାଗ୍ଦେବୀ, ମନୋଭାବ, ରଜୋଗୁଣ, ହେଲା। ତାପରେ ସନ୍ନ୍ୟାସ, ବହୁତ ଏଇ ଯେଉଁ ଜିନିଷ ଗୁଡ଼ାକ ଯେତିକି କହିଲି ସେଇଟା ବାରମ୍ବାର ଆସୁଛି। ସାଢ଼େ ମାସିକ, ସୂର୍ଯ୍ୟପରାଗ, ତ ଏଗୁଡ଼ିକ ଦେଖିଦେଲେ ତ ବର୍ତ୍ତମାନ ଆଉ ଦେଖିବେନି, ଖାତାରେ ଲେଖିବେ, ବୁଝିଗଲା କି? ଦେଖିଦେଲେ ବାଗ୍ଦେବୀ, ବାଗ୍ଦେବୀଟାକୁ ଖାତାର ଲେଖିଦେବେ ବାଗ୍ଦେବୀ, ହେଲା। ଏମିତି ମନୋଭାବ ପଢ଼ିଦେଲେ, ଲେଖିଦେଲେ ଖାତାର, ଏମିତି ଲେଖିଦେଲେ। ଏକ୍ଜାମରେ କ'ଣ ହେବ, ମନେକର ପଚାରିଛି ରଜୋଗୁଣ, ତ କ'ଣ କରିବେ? ସାଙ୍ଗେ ସାଙ୍ଗେ ଖାତାରେ ଲେଖିଦେବେ, କାଗଜର ଲେଖିଦେବେ। ଯେଉଁଟା ଲେଖିବେ ସେଇ ଅପସନ୍ଟା ଦେଖିବେ କେଉଁଠି ଅଛି, ତାକୁ ମାରିବେ। ଆଉ ବାଛିବେନି ଏଟା ଏ କି ବି କି ସି କି ଡି ହେବ, ଲେଖିବେ, ଲେଖିଲା ପରେ ହେବ। କାହିଁକିନା ବହୁତ ସମୟରେ କନଫ୍ୟୁଜନ୍ ହେଇକି ଭୁଲ କର, ଆଉ ନେଗେଟିଭ୍ ମାର୍କିଂ ରହିଛି ମାନେ ଭାରି ଅସୁବିଧା। ତେଣୁ ଭୁଲ ମାରିବା ପାଇଁ ଟ୍ରାଏ କରିବ ନାହିଁ। ସମାସ ଅଶୁଦ୍ଧି ଦେଖ, ସମାସଗତ ଅଶୁଦ୍ଧି କ'ଣ ଦେଖ, ଅହର୍ନିଶ, ନିଶି ହେବନି, ଅହ ଏଟା ଏପଟା ପଢ଼ିବାନି, ହେଲା, କେବଳ ଏଇପଟା ପଢ଼ିବା। ଅହର୍ନିଶ, ଅହୋରାତ୍ର, ଦିବାରାତ୍ର, ନିର୍ଧନ, ନିର୍ଦ୍ଦୋଷ, ନିରପରାଧ, ନିରୁଗ। ତ ଦେଖନ୍ତୁ ଏଇ ଯେଉଁ ସବୁ ନି ନି ରହିଲା ସବୁଥିର ନିର୍ଧନ, ନିର୍ଦ୍ଦୋଷ ଏଇଟା ରହିଲା, ନିରପରାଧ ଏ ନି ନି ରହିଲା। ଏଠି ଯେଉଁ ନିରୁଗ ଆସିଲା ଦୀର୍ଘକାର ଆସିଲା, ଏଠି ନିରଦର ଦୀର୍ଘକାର ଆସିଲା, ହେଲା। ତ ଆଗରୁ ଦୀର୍ଘକାର କେଉଁଠି ରହୁଛି, ହ୍ରସ୍ୱଇକାର କେଉଁଠି, ତାକୁ ଟିକେ ଦେଖିବାକୁ ପଡ଼ିବ। ସେଇଟା ହେଲା ସମାସଗତ ଅଶୁଦ୍ଧି। ଶଶିଭୂଷଣ, ବୁଝିହେଉଛି? ଶଶିଭୂଷଣ ବହୁତ ସମୟରେ ଆସେ। ତାପରେ ଦେଖିବା କୃଦନ୍ତଗତ ଅଶୁଦ୍ଧି। ଅଧୀନ, ଅନୁଗ୍ରହ, ଉତ୍ତ୍ୟକ୍ତ, ଗୃହୀତ, ସର୍ଜନ, ଏଗୁଡ଼ିକ ଲେଖିଲେ ଏଗୁଡ଼ିକ ଆଉ ଭୁଲିଯିବେ, ଏଟାକୁ ଦେଖିବେନି, କେବଳ ଏଇ ଡାହାଣ ପଟଟା ଦେଖିବେ ଶୁଦ୍ଧ ରୂପ କେଉଁଟା, ତାକୁ ଖାତାରେ ଲେଖିଦେବେ, ଲେଖିଦେଇକି ତାକୁ ପ୍ରାକ୍ଟିସ୍ କରିଦେବେ, ହେଲା। କାହିଁକିନା 5 ମାର୍କ ଥୁଆ, ଯଦି ଗୋଟେ ଭୁଲ କରୁଛନ୍ତି ମିସ୍, କାହିଁକିନା ବହୁତ ଛୋଟ ଚାପ୍ଟର, କିଛି ବଡ଼ ନାହିଁ, ଆରାମସେ 5 ମାର୍କ ରହିବ, 5ରୁ 5। ଆବଶ୍ୟକ, ଆରକ୍ତ, ଉଜ୍ଜ୍ୱଳ, ଏକତ୍ର, ଦାଶରଥୀ, ପୌରୋହିତ୍ୟ, ଭୌଗୋଳିକ, ହେଲା, ଏଗୁଡ଼ିକ ଭୌଗୋଳିକ ଆସିଥିଲା ବହୁତ ସମୟରେ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟେସନ୍ ହେଉଛି, ହେଲା। ଯେତିକି କହୁଛି ସେତିକି, କେବଳ ସେତିକି ଶବ୍ଦ ଭିତରୁ ଆସିବ, ଆଉ ବାହିରୁ କିଛି ଆସିବନି, ସବୁ ୟା ଭିତରୁ ହିଁ ଆସିବ, ହେଲା। ତାପରେ ଦେଖ ଅଞ୍ଜଳି, ଅଞ୍ଜଳିଟା ଦେଖ ପ୍ରାୟ ସମୟ ଦୀର୍ଘଇକାର କନଫ୍ୟୁଜ୍ କରିବ, ତ ଏଇଟା ଏପଟା ଆଉ ଦେଖିବନି। ଅଞ୍ଜଳି ଆଜି କତୁରୁ ହର୍ଷଇକାର ବୋଲି ଲେଖ ଅଞ୍ଜଳି, ହେଲା। ଅବସନ୍ନ, ଅନସୂୟା, ଅନୁଦିତ, ଅସ୍ତାୟମାନ, ଅପଦସ୍ଥ, ଭୁବନେଶ୍ୱର, ଭୁବନେଶ୍ୱର ମଧ୍ୟ ଆସୁଛି। ଅଭଡ଼ା, ଅଭଡ଼ା ମଧ୍ୟ ବହୁତ ଥର ଆସୁଛି। ଅମିୟ ବହୁତ ଥର ଆସୁଛି, ହେଲା। ଏଗୁଡ଼ିକ ହେଉଛି ଶୁଦ୍ଧ ରୂପ। ତାପରେ ଦେଖ ଅନୁଦିତ, ଅପରାହ୍ନ, ଏଟା ତ ପଢ଼ିଥିଲେ ନତ୍ୱ ବିଧିରେ। ଅଭ୍ୟୁଦୟ, ଅଭିଳାଷ, ହେଲା। ଦେଖ ଅଭିଳାଷ ମୁଦ୍ରା ସାଇଲା, ତ ମୁଦ୍ରା ସାଇଲା, ଦେଖ ମୁଦ୍ରା ସାଇଲା, ତା ପୂର୍ବରୁ କ'ଣ ଅଛି? ଆ ଅଛି। କ'ଣ ଅଛି? ଆ ଅଛି। ଅଭିଳା, ଆ ଆସିଲା ନା ନାହିଁ? ତ ସେଥିପାଇଁ ହେଲା ମୁଦ୍ରାସନ। ତାପରେ ଦେଖ, ତାପରେ ଦେଲା ଦେଖ ଆନୁଷଙ୍ଗିକ, ନୁ ଆଇଲା, ଉ ଆଇଲା ମାନେ ତାପରେ ହେଲା କ'ଣ? ମୁଦ୍ରାସ ହେଲା, ଠିକ୍ ଅଛି। ଏଗୁଡ଼ା ହେଲା ଆଶିଷ, ହେଲା। ବେଳେବେଳେ ଆଟା ଆ ପରେ ମୂର୍ଦ୍ଧନ୍ୟ ଆସୁଛି, ବେଳେବେଳେ ତାଲବେଶ ମଧ୍ୟ ଆ ପରେ ଆସୁଛି, ହେଲା। କିନ୍ତୁ ଅ ମାନେ ଦନ୍ତେଶ ଆସୁଛି, ହେଲା। ସେଇଟା ଟିକେ ଦେଖିବେ ଭଲସେ। ଦେଖ ଆଶିଷ, ଆଶୀର୍ବାଦ, ହେଲା। ତାପରେ ଉପଯୋଗିତା, ଉହ୍ୟ, ଠିକ୍ ଅଛି। ତାପରେ ଊଣା, ଉର୍ଦ୍ଧ୍ୱ, ଋଣଗ୍ରସ୍ତ, କାଳିନ୍ଦୀ, ଏଇଟା ଦେଖ ଇମ୍ପୋର୍ଟାଣ୍ଟ। କୃଷ୍ଣ, ଗୋଲକ ବିହାରୀ, ଗୋଲକ ବିହାରୀ ବହୁତ ସମୟରେ ଆସିଛି। ଗ୍ରାହକ, ଜଗନ୍ନାଥ, ଯମ, ଜନ୍ତୁପତି, ଜୀବିତ, ଜ୍ୟେଷ୍ଠ, ତ୍ରିଭୁଜ, ତ୍ରୁଟି, ଦୀପ୍ତି, ଦୁର୍ଗା, ହେଲା।
ତାପରେ ଦେଖିବା, ଦେଖ, ଦୁର୍ବା, ଦ୍ରୁତଗାମୀ, ଦ୍ୱନ୍ଦ୍ୱ, ଧନିକ, ଧୂମ, ବହୁ ସମୟ ଧୂମ୍ରପାନ, ଧୂମ୍ରପାନ, ଧୂମପାନ ହେଲା, ନିରୂପଣ, ଠିକ୍ ଅଛି, ନୀଚ, ନିରଦ, ପତିତ ପାବନୀ। ଯେମିତି ପଢ଼ିବେ ସେମିତି ଲେଖିବେ। ପତିତ ପାବନୀ, ନିଟା ଦୀର୍ଘ ଆସିବ, ପତିତ ପାବନୀ। ପ୍ରଚୁର, ପୁରସ୍କାର, ଅ ଆଇଲା, ପୁର ଅ ଆସୁଛି ନା, ତ ସେଥିପାଇଁ ଦନ୍ତେଶ ଆସିଲା, ହେଲା। ତାପରେ ଦେଖ, ବାହନ, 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 ବ୍ୟାବହାରିକ। ଏଇଟା ବ୍ୟବହାରିକ ପଢ଼ିଦେଲେ ଭୁଲ ହେଇଯିବ। ବ୍ୟାବହାରିକ ପ୍ରନାଉନ୍ସିଏସନ୍ ଯଦି ଠିକ୍ ରହିଲା, ସେଇଟା ଠିକ୍ ଆସିଯିବ। ବ୍ୟାବହାରିକ, ବିଷଣ୍ଣ, ବିଷମ, ବହୁବ୍ରୀହି, ବିଶ୍ୱସ୍ତ। ତାପରେ ଦେଖ, ବହୁଳତା, ଭୁଲ, ଭୁଲ, ଦେଖ, ଭୁଲ, ଭୁଲ, ନର୍ମାଲ ଭୁଲ, ସଂକୀର୍ଣ୍ଣ, ମାର୍ଗଶିର, ମୁକ, ଠିକ୍ ଅଛି, ମୁଖ୍ୟ, ମିନତି, ମିନତି ବହୁତ ଥର ଆସେ ମିନତି, ଯାତାୟତ, ଯାତାୟାତ, ୟତ ଯେଉଁ ପଢ଼ିଦେନି, ଭୁଲ ପଢ଼ିଦେନି, ପ୍ରନାଉନ୍ସିଏସନ୍ ହେବ ଯାତାୟାତ, ଯାତାୟାତ, ଯାଜ୍ଞସେନୀ, ହେଲା। ପ୍ରନାଉନ୍ସିଏସନ୍ ଭୁଲ ପଡ଼ିଲେ ସବୁ ଗୁଡ଼ିକ ଭୁଲ ହେଇଯିବ। ରବୀନ୍ଦ୍ର ହେଲା, ରବୀନ୍ଦ୍ର, ଲଜ୍ଜା, ଲଜ୍ଜା, ଲଜ୍ଜା କହିବାନି, ଲଜ୍ଜା, ଶାରୀରିକ, ଶ୍ରୀକୃଷ୍ଣ, ଶିକ୍ଷୟିତ୍ରୀ, ଶିକାର, ବୁଝି ହେଉଛି କି? ଶୀର୍ଷ, ଶୂଦ୍ର, ଶୁଶ୍ରୂଷା, ଶତ୍ରୁଘ୍ନ, ଶ୍ରେଷ୍ଠ, ସାହସ, ଏଇଟା ବହୁତ ଆସେ ସାହସ, ସାହାଯ୍ୟ, ସାହସ ନୁହେଁ, ସାହସ, ସାହସ, ଏଇଭଳିଆ ପଢ଼ିଲେ ଠିକ୍ ହେବ। ଠିକ୍ ଅଛି, ବୁଝି ହେଉଛି କି ନାହିଁ? ତାପରେ ଆପଣମାନଙ୍କର ରହିଛି ଆହୁରି ବହୁତ ସାରା ଶୁଦ୍ଧି ଅଶୁଦ୍ଧି, ଆମେ ମଧ୍ୟ ଦେଖିବା। ଦେଖ, ଅଶୁଦ୍ଧି ପଦକୁ ଛାଡ଼ିଦିଅ, ଅଶୁଦ୍ଧିଟାକୁ ଛାଡ଼ିଦେବା, ଆମେ ବର୍ତ୍ତମାନ କେବଳ ଶୁଦ୍ଧ ଗୁଡ଼ିକ ଦେଖିବା, ହେଲା। ଇତସ୍ତତ, ଉତ୍କର୍ଷ, ମୁଁ ଏଇ PDFଟା ଆମର ପେଡ୍ ଗ୍ରୁପ୍ରେ ଛାଡ଼ିଦେବି, ତ ଆପଣମାନେ ସବୁ ଡାଉନଲୋଡ଼୍ କରିକି ତାକୁ ଥରେ ଲେଖିଦେବେ, ହେଲା। ଉକୁଣି, ଉତ୍ୟକ୍ତ, ଉଚିତ, ଠିକ୍ ଅଛି। ତାପରେ ଆରତି, ଅଭିଳାଷ, ଆଶୀର୍ବାଦ, ଅହର୍ନିଶ, ସେଇଗୁଡ଼ିକ ପ୍ରାୟ ରହିଛି। ଅଞ୍ଜଳି, ଅପରାହ୍ନ, ଈଷତ୍, ଅକ୍ଷୁଣ୍ଣ, ଅଧ୍ୟକ୍ଷ, ଆର୍ଦ୍ରତା, ଅନ୍ତ୍ୟେଷ୍ଟି, ଆତ୍ମପୁରୁଷ, ଅଭ୍ୟସ୍ତ, ଅଧୀନ, ଉପଦସ୍ଥ, ଅକର୍ମଣ୍ୟ, ଆବଶ୍ୟକ, ଉତ୍ତୀର୍ଣ୍ଣ, ଉର୍ଦ୍ଧ୍ୱ, ନିର୍ଧନ, ବନିତା, ବ୍ୟାପିଗଲା, ବିପରୀତ, ଭାଗ୍ୟବନ୍ତ, ସୈନ୍ୟ, ଭୁଲ, ଊନବିଂଶ, ଊଣା, ଚନ୍ଦ୍ରବଦନା, ଚତୁର୍ବର୍ଗ। ଦେଖନ୍ତୁ, ମାନେ ସିଷ୍ଟମେଟିକାଲି ଆପଣଙ୍କର ରହିଛି, ଅ ଆ ହିସାବରେ ରହିଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଗ ରହିଲା ଗିରୀଶ, ଗୃହୀତ, ଗାୟିକା, ଗୋଲକ ବିହାରୀ, ଗ୍ରାହକ, ଗର ଆସିଲା। ତାପରେ କ ଦେଖ, କଷ୍ଟ, କାର୍ପଣ୍ୟ, କୃମି। ତାପରେ ଖର, ଖୁଡ଼ି, ଖଦି। ତାପରେ ଗର, ଗ୍ରହିତା, ଗଣେଶ। ତାପରେ ଉଜ୍ଜଳ। ତାପରେ ରୁ ରହିଲା ଋଣଗ୍ରସ୍ତ, ଋତୁ। ତାପରେ ଉଜ୍ଜଳ, ଏ ରହିଲା ଐକ୍ୟ, ଏକତ୍ର। ତାପରେ କୃଷ୍ଣ, କୌତୂହଳ, କାଳିନ୍ଦୀ, କଥୟିତବ୍ୟ, କଥୟିତବ୍ୟ, ଗୁଣିଗଣ, ଗରିବ, ବଳିଷ୍ଠ, ହେଲା, ବିଶୋଧକ, ସମ୍ମତି, ସମୀଚନ, ସାପ୍ତାହିକ, ଭଗିନୀ, ସମସ୍ୟା, ଗୁହାରି, ଚାକିରି, ନିରୋଗ, ଅପରାଧ। ଆହୁରି ଅଛି ବହୁତ ସାରା, ଦେଖିଦେବା। ଦେଖ, ଯାଜପୁର, ଯାଜପୁର, ଯାତାୟାତ, ଦୁର୍ନିର୍ବାର, ଧ୍ରୁବ, ଧୂମପାନ, ଧୈର୍ଯ୍ୟ, ନିର୍ଜନ, ନିର୍ଦ୍ଦୋଷ, ଭୁବନେଶ୍ୱର, ଭୌଗୋଳିକ, ମାର୍ଗଶିର, ଜୀମୂତ ବାହନ, ଜୀବିକା, ତ୍ରୁଟି, ତ୍ରିଭୁଜ, ତ୍ରିବେଣୀ, ତଦ୍ୱାରା, ଦୀପ୍ତି, ଦୁରବସ୍ଥା, ଦିଗମ୍ବର, ଦୁର୍ଗା, ଦୂରଦୃଷ୍ଟି, ଦିବାରାତ୍ରି, ଦାଶରଥି, ଯଦ୍ୱାରା, ଯାତାୟାତ, ଯାତାୟାତ, ସୁବେଶା, ସୁକେଶା, ମହାତ୍ମ୍ୟ, ମହାତ୍ମ୍ୟ, ମନୋଭାବ, ମଧ୍ୟାହ୍ନ, ମିନତି, ମୁଖ୍ୟ, ମୁହୂର୍ତ୍ତ, ମୀମାଂସା, ସାହାଯ୍ୟ, ସୌହାର୍ଦ୍ଦ୍ୟ, ସର୍ଜନ, ହେଲା। ତାପରେ ଦେଖିବା ନିନ୍ଦକ, ନୀଚ, ପ୍ରଭୁ, ପ୍ରତ୍ୟେକ, ପ୍ରତୀଚି, ବିଷମ, ବଳବାନ। ତାପରେ ବୈଷ୍ଣବ, ସୈନ୍ୟ, ସାବଧାନତାର ସହିତ, ସାବଧାନତାର ସହିତ, ମନେ ରଖନ୍ତୁ ଏଇଟା, ସାବଧାନତାର ସହିତ, ସାବଧାନ ସହିତ ନୁହେଁ, ସାବଧାନତାର ସହିତ, ତାର ଲାଗିବ, ହେଲା। ତାପରେ ସଂସ୍ପର୍କ, ନକ୍ଷତ୍ର, ପୁରସ୍କାର, ପୂର୍ବାହନ, ପ୍ରୀତି, ପରିଷ୍କାର, ପତିତ ପାବନୀ, ପ୍ରିୟ, ପାଟବ, ପଶୁବଧ, ପୌରୋହିତ୍ୟ, ପୁଣ୍ୟ, ପ୍ରଚୁର, ପରୀକ୍ଷା, ସମସାମୟିକ, ହୃଷ୍ଟପୁଷ୍ଟ, ରବୀନ୍ଦ୍ର, ସଂକ୍ଷେପରେ, ସେବକ, ଶ୍ରୀକୃଷ୍ଣ, ଶ୍ରେଷ୍ଠ, ସଂଯମ, ସାମନ୍ତରିକ, ଷାଢ଼ମାସିକ, ସାର୍ବଜନୀନ, ସୌଜନ୍ୟ, ସମନ୍ୱୟ, ସଂଯମ, ହେଲା। ତ ଆହୁରି ଆପଣମାନଙ୍କର ଅଛି ମଧ୍ୟ ବହୁତ ସାରା, ଦେଖିଦେବା। ଦେଖ, ପୌରୁଷ, ଗୀର୍ବାଣ, ସିନ୍ନ, ଅଭିଷେକ, କାର୍ତ୍ତିକ, ବର୍ଣ୍ଣନ, ଅର୍ଦ୍ଧରାତ୍ର, ନିରହଙ୍କାର, ମାତଙ୍ଗୀ, ପରିଚ୍ଛେଦ, ତାପରେ ମନକଷ୍ଟ, ଶିରୋମଣି, ଲକ୍ଷ୍ମୀବନ୍ତ, ଅମୀୟ, ପାଷଣ୍ଡ, ଷଷ୍ଠୀ, ଇନ୍ଦ୍ରିୟ, ରଜୁଗଣ, ଦୁନିଆ, ଦୁଃଶାସନ, ଜୀବନ ବୀମା, ଅଟ୍ଟାଳିକା, ପୂର୍ଣ୍ଣ। ଠିକ୍ ଅଛି। ତାପରେ ଦେଖିବା ରାଜନୀତି, ତୀର୍ଥ, ଶୀର୍ଷ, ସୁଷମା, ଚର୍ଚ୍ଚା, ଦୁର୍ଦିନ, ଅନଟନ, ମହାରାଜ, ଚଳଚ୍ଚିତ୍ର, ବାଗ୍ଦେବୀ, ସୂର୍ଯ୍ୟପରାଗ, ଘନିଷ୍ଠ। ଘନିଷ୍ଠ ଦେଖ, ଘନିଷ୍ଠ ଆଉ ଘନିଷ୍ଠ, ଘନିଷ୍ଠ ହେବ, ହେଲା। ତା ସୌଷ୍ଠବ, ପରିତ୍ୟାଜ୍ୟ, ପରିତ୍ୟାଜ୍ୟ, ଏଇଟା ଭଲସେ ଲେଖନ୍ତୁ, ପରିତ୍ୟାଜ୍ୟ। ତାପରେ ପୁଣ୍ୟଚ୍ଛେଦ, ବହୁତ ସମୟ ପୁଣ୍ୟଚ୍ଛେଦ, ଦୀର୍ଘକାର ରହିବ ପୁଣ୍ୟଚ୍ଛେଦର। ଯଦ୍ୱାରା, ଶିରୋବ୍ୟଥା, ସାମ୍ୟ, ବର୍ଗାକାର, ଉପଯୁକ୍ତ, ଡାକିନୀ, ପ୍ରସୂତି, ସାକ୍ଷୀ ଗୋପାଳ। ଠିକ୍ ଅଛି। ଏଇ ହେଉଛି ଆପଣମାନଙ୍କର ଶୁଦ୍ଧି ଅଶୁଦ୍ଧି। ଅଶୁଦ୍ଧି ଗୁଡ଼ିକ ଆଉ ଦେଖିବେ ନାହିଁ, କେବଳ ଯେତିକି ମୁଁ କହିଲି ସବୁଗୁଡ଼ିକ କେବଳ ଶୁଦ୍ଧ ରୂପଟାକୁ ଗୋଟେ ଖାତାରେ ଲେଖିଦେବେ, ହେଲା। ସେଇଟାକୁ ବାରମ୍ବାର 2-3 ଥର ଖଣ୍ଡେ ଖାଲି ଲେଖିଦିଅନ୍ତୁ। ଅତି ବେଶୀରେ 15 ମିନିଟ୍ ଖଣ୍ଡେ ଲାଗିବ ଲେଖିବା ପାଇଁ, ହେଲା। 15 ମିନିଟ୍ ଭିତରେ ଲେଖିଦେଲେ ଟୋଟାଲ୍ ସବୁ ଲେଖିଦେଇକି ଆଜି ଲେଖିଲେ ପୁଣି 5 ଦିନ ଛାଡ଼ିକି ପୁଣି ଥରେ ଲେଖିଦେବେ, ପୁଣି 5 ଦିନ ଛାଡ଼ିକି ପୁଣି ଥରେ ଲେଖିଦେବେ, ବାସ୍। ଆଉ ଲେଖିବା ଦରକାର ନାହିଁ। ଏକ୍ଜାମ୍ ପୂର୍ବରୁ ଥରେ ଖାଲି ଦେଖିଦେଇକି ପଳେଇବେ, ପୁରା 5ରୁ 5 ମାର୍କ ରହିବ। ବୁଝିହେଲା କି ନାହିଁ? ଏତିକି ଭିତରେ ହିଁ ଆସିବ କ୍ୱେଶ୍ଚନ୍, ଆଉ ୟା ବାହାରୁ କିଛି ଆସିବ ନାହିଁ। ଠିକ୍ ଅଛି। ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଯଦି ଜଏନ୍ ହେଇଯିବେ, ବାଧ୍ୟବାଧକତା ନାହିଁ। 7894282078 ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି, 78 ହେଲା, 282078 ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ରେ ଆପଣମାନେ ସେଣ୍ଡ କରିଦେବେ। କେତେ ଟଙ୍କା ନା 59, 59 ଟଙ୍କା, ହେଲା। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।